ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଟେକ୍ ଅପଡେଟ୍ ଏପିସୋଡ ନମ୍ବର 7 ରଖିଛୁ ଆପଣଙ୍କ ପାଇଁ କିଛି ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ନ୍ୟୁଜ୍। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସ ସାଧବ ଆସ। ଆଣ୍ଡ୍ରଏଡ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଅଳ୍ପ ପଇସାରେ ଭଲ ମୋବାଇଲ ଆଶା କରୁଛନ୍ତି, ତାଙ୍କ ପାଇଁକା ଚାଇନା ଭିତ୍ତିକ ମୋବାଇଲ କମ୍ପାନୀ ହୁଆଇ ଆଣିଦେଇଛି PS20 ଏବଂ PS20s mobile launch କରିବାକୁ ଯାଉଛି, ଯାହାକି ଆସନ୍ତାକାଲି ଏପ୍ରିଲ 19 ତାରିଖରେ ଚାଇନାରେ ଏକ ମେଗା ଇଭେଣ୍ଟ ଆୟୋଜନ ହେବ ଏବଂ ମୋବାଇଲଟି ପ୍ରଥମେ ଚାଇନାରେ ଲଞ୍ଚ ହେବ ଏବଂ ଇଣ୍ଡିଆରେ ଏହା ଖୁବ୍ ଶୀଘ୍ର ଲଞ୍ଚ ହେବାର ଯୋଜନା ଅଛି। ଏହି ମୋବାଇଲ ଆପଣ ଅଳ୍ପ ପଇସାରେ ପାଇପାରିବେ ଫିଙ୍ଗରପ୍ରିଣ୍ଟ ଲକ୍ ଏବଂ 2 GB RAM ଏବଂ ଏହା ସହିତ ଆପଣ ପାଇପାରିବେ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା, 8 ମେଗା ବ୍ୟାକ୍ କ୍ୟାମେରା ଏବଂ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ଏହା ହେଉଛି ମୋବାଇଲ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର। ଏହା ଥିଲା ଆଜିର ଆମର ପ୍ରଥମ ନ୍ୟୁଜ୍। ଆଜିର ଦ୍ୱିତୀୟ ନ୍ୟୁଜ୍ ହେଉଛି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ। ହ୍ୱାଟ୍ସଆପ୍ ଦ୍ୱାରା ବେଟା ଭର୍ଜନ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଏକ ଅପଡେଟ୍। ସେହି ଅପଡେଟ୍ ମାଧ୍ୟମରେ ଆପଣ ନୋଟିଫିକେସନ୍ ଯେଉଁ ଆପଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ବହୁତ ନୋଟିଫିକେସନ୍ ଆସୁଛି ଉପରେ ଏବଂ ଆପଣ ନୋଟିଫିକେସନ୍ ଦେଖି ଦେଖି ବିରକ୍ତ ହେଇଯାଇଛନ୍ତି, ତେବେ ନୋଟିଫିକେସନ୍ ପ୍ୟାନେଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଅପସନ୍ ଆସିବ। ଏବଂ ଏହା ଥିଲା ହ୍ୱାଟ୍ସଆପ୍ର ବେଟା ଭର୍ଜନ ପ୍ରଥମ ଅପଡେଟ୍। ଦ୍ୱିତୀୟ ଅପଡେଟ୍ରେ ଆପଣ ଯଦି ଗୋଟେ ଗ୍ରୁପରେ ଅଛନ୍ତି, ଗ୍ରୁପଟା ଆପଣ ବହୁତ ଅଧିକ ସଦସ୍ୟ ଅଛନ୍ତି ସେଇ ଗ୍ରୁପରେ ଏବଂ ଗୋଟେ ଆଡମିନ୍ ରହିକି ଯାହାକି ମନ ଇଚ୍ଛା ସେଇ ଗ୍ରୁପ ପିଲାଙ୍କୁ ଆଡ୍ କରୁଛି, ମନ ଇଚ୍ଛା ରିମୁଭ୍ କରୁଛି, ତେବେ ଆପଣ ତା ପାଇଁ କିଛି ଆକ୍ସନ୍ ନେଇପାରୁନାହାନ୍ତି, ତେବେ ଆପଣ ସମସ୍ତେ ଏକାଠି ହେଇ ତା ଉପରେ ଆକ୍ସନ୍ ନେବାର ସମୟ ଆସିଯାଇଛି। ଯଦି ଗ୍ରୁପର 10 ଜଣରୁ ଅଧିକ ଲୋକ ଏକାଠି ରହିବେ, ତେବେ ଆଡମିନ୍ ଯିଏ ବି ଆପଣ ଗ୍ରୁପରେ ଆଡମିନ୍ ଅଛି, ତାକୁ ଆମେ ଆଡମିନ୍ ପଦରୁ ହଟେଇ ଦେଇପାରିବେ। ଯେମିତି ଦେଶରେ ସରକାରକୁ ଏକାଠି ବିରୋଧୀ ହଟେଇ ଦେଇପାରୁଛନ୍ତି, ସେମିତି ଆପଣ ଗ୍ରୁପର ଆଡମିନ୍କୁ ହଟେଇ ଦେଇପାରିବେ। ଏହା ହେଉଛି ହ୍ୱାଟ୍ସଆପ୍ ଏହା ଉପରେ ପରୀକ୍ଷା ନିରୀକ୍ଷା କରୁଛି। ଖୁବ୍ ଶୀଘ୍ର ସେ ଅପଡେଟ୍ ଦେବ ବୋଲି ଆମର ଆଶା ରହିଛି। ଏହା ଥିଲା ଆଜିର ଦ୍ୱିତୀୟ ନ୍ୟୁଜ୍। ଆଜିର ତୃତୀୟ ନ୍ୟୁଜ୍ ହେଉଛି ଫେସବୁକ୍ ତାର ଅପଡେଟ୍ ଆଣିବାକୁ ଯାଉଛି ବେଟା ଭର୍ସନରେ। ଯଦି ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଗୋଟେ ଆପଣଙ୍କ ଫଟୋ ଆପଣ ଦେଉଛନ୍ତି, ତେବେ ଆପଣଙ୍କ ମୁହଁ ବୋଲି ସେଇଟା ଫେସବୁକ୍ ମାନେ ସେଇ ଫେସବୁକ୍ ଆପଣ ନିଶ୍ଚିନ୍ତ ଭାବରେ ରଖିପାରିବ। ଯଦି ଆପଣଙ୍କ ସାଙ୍ଗ ଗୋଟେ ଫଟୋ ଅପଲୋଡ଼ କରୁଛି, ଯେଉଁ ଫଟୋରେ କି ଆପଣ ଅଛନ୍ତି, ସେ ଆପଣଙ୍କୁ ସେ ଫଟୋରେ ଟ୍ୟାଗ୍ କରିନି, ଆପଣ ଚାହୁଁଛନ୍ତି ଯେ ନିଜେ ନିଜେ ଫଟୋରେ ଟ୍ୟାଗ୍ ହେବେ, ଆପଣଙ୍କ ମୁହଁ ସେଇ ଫଟୋରେ ଅଛି, ତେବେ ଆପଣ ନିଜ ନିଜକୁ ଟ୍ୟାଗ୍ କରିଦେଇପାରିବେ। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଏପ୍ରିଲ ମାସ ଶେଷ ସୁଦ୍ଧା ଫେସବୁକରେ ଏହି ଅପଡେଟ୍ଟି ଆସିଯାଇପାରିବ। ଏହା ଥିଲା ଆଜି ଆମର ତୃତୀୟ ନ୍ୟୁଜ୍। ଚତୁର୍ଥ ନ୍ୟୁଜ୍ ହେଉଛି, ଆପଣ ଜାଣିଥିବେ ଯେ ଫେସବୁକରେ ତାର ଫେସବୁକ୍ ବ୍ୟବହାର ଯେଉଁମାନେ କରୁଛନ୍ତି, ତାଙ୍କର ପ୍ରାଇଭେଟ୍ ଡାଟା ଲିକ୍ ହେଇଯାଉଛି ଏବଂ ହ୍ୟାକରମାନଙ୍କ ପାଖକୁ ଯାଉଛି। ଏଥିରୁ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ବାଦ ପଡ଼ିନାହାନ୍ତି। ଏହିସବୁକୁ ଦୃଷ୍ଟିରେ ରଖି ରୁଷିଆ, ଯେଉଁକି ବିଶ୍ୱ ଅର୍ଥନୀତିରେ ତାର ସ୍ୱତନ୍ତ୍ର ସ୍ଥାନ ଅଛି ଆମେରିକା ପରେ, ତା ନିଜ ଦେଶରେ ସେ ଫେସବୁକକୁ ବ୍ୟାନ୍ କରିଦେଇଛି। ଚାଇନା ପରେ ରୁଷିଆ ଦ୍ୱିତୀୟ ବୃହତ ଦେଶ ଯିଏକି ଫେସବୁକ୍ ବ୍ୟାନ୍ କରିଛି। ଭାରତ ସରକାର ଏହି ବିଷୟରେ ଚିନ୍ତା କରୁଛନ୍ତି। ଯଦି ଆପଣ ଫେସବୁକକୁ ବ୍ୟବହାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ ଏବଂ କିଛି ବ୍ୟକ୍ତିଗତ ଇନଫର୍ମେସନ୍ ଫେସବୁକରେ ଦିଅନ୍ତୁ ନାହିଁ। ଏହା ଥିଲା ଆଜି ଆମର ଚତୁର୍ଥ ନ୍ୟୁଜ୍। ଆଜିର ପଞ୍ଚମ ନ୍ୟୁଜ୍ ହେଉଛି, ଯେଉଁମାନେ ଏମ୍ଆଇ ଫୋନ୍କୁ ଭଲ ପାଉଛନ୍ତି ଅଳ୍ପ ପଇସାରେ, ତାଙ୍କ ପାଇଁକା ଏମ୍ଆଇ ଆଣିବାକୁ ଯାଉଛି ଗୋଟେ ଭଲ ଫୋନ୍। ଏଇ ଫୋନ୍ରେ ଆପଣ ପାଇପାରିବେ 13 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ଏବଂ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଏବଂ ଏଥିରେ ପାଇପାରିବେ ଫିଙ୍ଗରପ୍ରିଣ୍ଟ ଲକ୍ ଏବଂ ଫେସ୍ ଅନଲକ୍। ଏଥିରେ ଆପଣ 3 GB ପର୍ଯ୍ୟନ୍ତ ର୍ୟାମ୍ ମଧ୍ୟ ପାଇପାରିବେ। ଏହା ଥିଲା ଆଜି ଆମର ପାଞ୍ଚଟା ନ୍ୟୁଜ୍। ଆମେ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଆପଣ ସପୋର୍ଟ ଦେଉନାହାନ୍ତି, ଆପଣ ଆମକୁ ସପୋର୍ଟ ଦେଉନାହାନ୍ତି। ଦୟାକରି ଆମକୁ ସପୋର୍ଟ ଦିଅନ୍ତୁ, ଯାହାଦ୍ୱାରା କି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆପଣଙ୍କ ପାଇଁକା ଦେବୁ ଏବଂ ଆସନ୍ତାକାଲି ଆପଣଙ୍କ ପାଇଁକା ଗୋଟେ ଭଲ ସରପ୍ରାଇଜ୍ ରହିଛି। କିନ୍ତୁ ଯେମିତି ହେଲେ ଦେଖିବେ ଆସନ୍ତାକାଲି ଭିଡ଼ିଓ। ଏହା ଥିଲା ଆଜି ପାଞ୍ଚଟା ନ୍ୟୁଜ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ।